ସମ୍ପର୍କର ଶେଷ ପାହାଚରେ ରାମ ଚିକି। କ'ଣ ଚିକି ନିଜ ଇଂଲିଶ ମିଡ଼ିୟମକୁ ଫେରି ପାଇବ? ରାମ ଚିକି ଦୁଇ ଜଣ ଏକାଠି ହୋଇଯାଇଥିଲେ, ହେଲେ ହଠାତ୍ ଏମିତି କ'ଣ ସବୁ ଘଟିଗଲା, ସବୁକିଛି ଯେମିତି ଓଲଟ ପାଲଟ ହେଇଯାଇଛି। ଏବଂ ଆପଣମାନେ ସମସ୍ତେ ଦେଖିବେ କି ଚିକି ଜୀବନରୁ ରାମକୁ ସିଆ ଅଲଗା କରିଦେଉଛି ଆଉ ସିଆ କଥାରେ ଉଠବସ ହେଉଛି ରାମ। କ'ଣ ରାମ ଉପରେ ସିଆ କିଛି କାଳା ଯାଦୁ କରିଦେଇଛ ନା ଆଉ କିଛି ହେଇଛି, ନା ରାମକୁଠୁ କିଛି ପ୍ରତିଶୋଧ ନେବା ପାଇଁ, ରାମ ଚିକି ସିଆଠୁ କିଛି ପ୍ରତିଶୋଧ ନେବା ପାଇଁ ଏମିତି କିଛି ପ୍ଲାନ୍ କରିଛି ଚିକି ସହ ମିଶି? ସବୁକିଛି ଆପଣମାନେ ଆଗକୁ ନିଶ୍ଚିତ ଭାବରେ ଏହି ଭିଡ଼ିଓ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପରେ ହିଁ ଆପଣମାନେ ଆଜିର ଅଧ୍ୟାୟରେ କ'ଣ ସବୁ ଘଟିଲା ଏବଂ ଆଗକୁ କ'ଣ ସବୁ ଘଟିବ, ସବୁକିଛି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ଜଣାଇଦେବି, ଆପଣ ଜାଣିଯିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଚିକି ରାମଙ୍କ ଯୋଡ଼ିକୁ ପସନ୍ଦ କରନ୍ତି, ଏହି ଧାରାବାହିକକୁ ଦେଖୁଛନ୍ତି, ତୋର ପାଇଁ ତୋ ପାଇଁ ଧାରାବାହିକକୁ ପ୍ରଥମରୁ ଆଜି ପର୍ଯ୍ୟନ୍ତ ଭଲ ପାଇବା ଦେଇ ଆସିଛନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ମଧ୍ୟ ଜଣାଇ ପାରିବେ ଯେ ଆପଣମାନଙ୍କୁ ଏହି ଧାରାବାହିକଟି ବର୍ତ୍ତମାନ ସମୟରେ କେତେ ମାତ୍ରାରେ ପସନ୍ଦ ଆସୁଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସମ୍ପର୍କରେ ଏବେ ତିକ୍ତତା ଆରମ୍ଭ ହୋଇଛି। ରାମ ଚିକି ଦେଖିଥିଲେ କି ରାମ ଚିକି ଏକାଠି ହୋଇଯାଇଥିଲେ। ସିଆର ଅସଲ ସତ ଯେତେବେଳେ ଚିକି କାନରେ ପଡ଼ିଥିଲା ଆଉ ରାମ ବୁଝି ନେଇଥିଲା ଯେ କ'ଣ ସବୁ ତା ଜୀବନରେ ଘଟିଛି, ଆଉ ସିଆ କଥା ଜାଣିବା ପରେ ରାମ ପୁରା ସୁଧୁରି ଯାଇଥିଲା ଆଉ ଚିକିକୁ ଭଲ ପାଇଥିଲା। ଚିକି ରାମ ଦୁଇ ଜଣ ମିଶି ସିଆଠୁ ବଦଲା ନେବା ପାଇଁ ବହୁତ ଗୁଡ଼ିଏ ପ୍ଲାନ୍ କରିଥିଲେ। ହେଲେ ହଠାତ୍ ଏମିତି ଅଚାନକ କେମିତି ଘଟିଲା ଯେ ରାମ ପୁଣି ଚିକି ପଟ ଛାଡ଼ି ସିଆ ପଟକୁ ପଳାଇଗଲା, ସିଆକୁ ସପୋର୍ଟ କରିବାକୁ ଲାଗିଲା, ଚିକି ଜୀବନର ଦୂରେଇବାକୁ ଲାଗିଲା? ପ୍ରକୃତରେ କ'ଣ ଲାଗୁଛି, କାହିଁକି ଏମିତି ଘଟିଲା? ଆପଣମାନେ ତ ଆଜିର ଅଧ୍ୟାୟରେ ପ୍ରଥମେ ଦେଖିବେ କି ଯେତେବେଳେ କି ସିଆ ନିଜେ ରାମକୁ ଚିକିଠୁ ଛଡ଼ାଇ ନେଇଯାଉଛି ଆଉ ତାକୁ କହି ସିଧାସଳଖ ମୁହଁରେ ଜବାବ ବି ଦେଇଦେଇଛି, ତୁ ଚିକି ପରିକା ଦେଖାଯାଇଥାଇପାରୁ, ହେଲେ ତୁ ଅସଲରେ ଚିକି ନୁହେଁ, ଆଉ ତୁ ଯେଉଁ ରାମକୁ ହାସଲ କରିବା କଥା କହୁଛୁ, ରାମକୁ ତୁ କେବେ ପାଇପାରିବୁନି। ଏମିତି ଭାବରେ କହିକି ତାପରେ ସେଠୁ ପଳାଇ ଯାଉଥିବ। ହେଲେ ଆପଣଙ୍କୁ କ'ଣ ଲାଗୁଛି? ଏପଟେ ତ ଦେଖିବେ ଯେ ଚିକି କ'ଣ କରିବ ନା, ଚିକି ତା ମା ଆସି ତାକୁ କୁଣ୍ଡାଇ ପକାଇବ, ତାର ନିଜ ଝିଅକୁ ଫେରି ପାଇଛି ବୋଲି ସେ ମଧ୍ୟ ମନୋଦୁଃଖ କରିବ। ତେବେ ଆପଣମାନେ ସମସ୍ତେ ଏମିତି ସବୁ ଦେଖିବେ, କିନ୍ତୁ ଆପଣମାନେ ଗୋଟେ କଥା ଜାଣି ରଖନ୍ତୁ କି ଚିକି ଆଉ ରାମ ବହୁତ ଗୁଡ଼ିଏ ବଡ଼ ପ୍ଲାନ୍ କରିଛନ୍ତି ସିଆକୁ ଫସିବା।